ବରୀ ବ୍ଲକ ଅନ୍ତର୍ଗତ କୁମ୍ଭୁକାରେ ଥିବା ବାବା ବୈକୁଣ୍ଠନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ବିଦ୍ୟାଳୟ ପରିସରରେ ହୋଇଥିବା ଗଣେଶ ଓ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିମାନ ଉନ୍ମୋଚନ କରିଥିଲେ। ଏହି ସଭା କାର୍ଯ୍ୟରେ ଯୋଗଦେଇ ପିଲାଙ୍କ ଉଦ୍ଦେଶ୍ୟରେ କହିଥିଲେ କି ଜୀବନରେ ଆମେ ଯେତେ ଆଗକୁ ଗଲେ ମଧ୍ୟ ଆମେ କେବେ ମା ମାଟିକୁ ନ ଭୁଲିବା ଦରକାର। ଏଥିସହିତ ବିଦ୍ୟାଳୟର ବିଭିନ୍ନ ଦାବି ଏବଂ ଉନ୍ନତିମୂଳକ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ। ସମ୍ପୃକ୍ତ ସ୍କୁଲରେ କ୍ରୀଡ଼ା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ଶିକ୍ଷକ ରମାକାନ୍ତ ଓଝା ଓ ଦେବସ୍ମିତା ସାହୁ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପ୍ତିରଞ୍ଜନ ଦାସ, ସୁଶ୍ରୀ ନିବେଦିତା କର, ସଞ୍ଜୀବ କୁମାର ସାହୁ, ସତ୍ୟବ୍ରତ ସେଠୀ, କାର୍ତ୍ତିକେଶ୍ୱର ବେହେରା, ପ୍ରଫୁଲ୍ଲ କୁମାର ମାଝୀ, ରଞ୍ଜୁଲତା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବାବା ବୈକୁଣ୍ଠନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା କୁମ୍ଭୁକାରେ। ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟା କ୍ଲାସ୍ ପାଠପଢ଼ା ହୁଏ। ଏଠି ଷ୍ଟ୍ରେନ୍ଥ ମଧ୍ୟ ବହୁତ ଅଧିକ, 350ରୁ ଅଧିକ ପିଲା ଏଠି ପାଠ ପଢ଼ୁଛନ୍ତି। ତ ରେଜଲ୍ଟ ବି ବହୁତ ଭଲ ହେଉଛି, ଯାହାକୁ ଡିପେଣ୍ଡ କରି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଏଠି ପାଠ ପଢ଼ିବାକୁ ପଠାଉଛନ୍ତି। ଏଠି ଆମର ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ତ ସେମାନଙ୍କ ସାଙ୍ଗରେ କଥା ହେଇ ଖୁବ୍ ଶୀଘ୍ର ସେ ପଡ଼ିଆର ଡେଭଲପମେଣ୍ଟ କାମ ଆରମ୍ଭ କରିବୁ। ତ ନିଶ୍ଚିତ ଭାବରେ ଆଜିକାଲି ଆପଣମାନେ ଦେଖୁଥିବେ ଯେ ଆମେ ସମସ୍ତେ ଯେମିତି ଆମର ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ପାଇଁ ପଠାଇ ଦେଉଛେ, ଇଂଲିଶ ମିଡ଼ିୟମ ସ୍କୁଲ, କିନ୍ତୁ ଏଠି କଥା ଟିକେ ଓଲଟା ଅଛି। ଏଠି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଏ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ବଡ଼ ଭରସାରେ ପଠାଉଛନ୍ତି। ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଆଜି କହିଥିଲି ଯେ ପାଠପଢ଼ାର ମାନ ଆଉ ଟିକେ ବଢ଼ାଇବା ପାଇଁ ଯେମିତି ସମୟ ଟିକେ ସ୍କୁଲରେ ଦେବେ, ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ କେମିତି ଦେବେ, ସେ ବାବଦରେ ମଧ୍ୟ ଡିସ୍କସନ୍ କରିଥିଲୁ। ତ ନିଶ୍ଚିତ ଭାବରେ ମୋଟାମୋଟି ଏ ସ୍କୁଲର ଆଟମୋସ୍ଫିୟର, ଏ ଗାଁର ଅଭିଭାବକ, ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର ପାଠ ଏଠି ପ୍ରଦର୍ଶନ କରୁଛନ୍ତି, ପାଠ ପଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା ହେଇପାରିବ ଏ ସ୍କୁଲର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବେ ଆମେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ମୁଁ ଦୀପ୍ତି ରଞ୍ଜନ ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଗୋଟେ ବଡ଼ ଖୁସିର ଦିନ। ଏତେ ବର୍ଷ ପରେ ଗୋଟେ ବହୁତ ଭଲ ଭାବରେ ଆମେ ବାର୍ଷିକ ଉତ୍ସବ ପାଳନ କଲୁ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ଆପଣମାନେ ତ ଦେଖିଥିଲେ। ଆମର ଅନୁରୋଧକୁ ମାନେ ବିଧାୟକ କାର୍ଯ୍ୟକାରୀ କରିବା ହେବେ। ଯେତିକି ସମୟ ଆଲୋଚନା ହେଇଥିଲା, ସେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ତାଙ୍କର ଅଭିଭାଷଣରେ ସେ ମତବ୍ୟକ୍ତ କରିଥିଲେ ଯେ ଆଗାମୀ ଯଦି ଆନୁଆଲ୍ ଫଙ୍କସନ୍ ପୂର୍ବରୁ ମଧ୍ୟ ସେଇଟା ୱାର୍କଆଉଟ୍ କରିବା ପାଇଁ। ଆମେ ଆଶାବାଦୀ, ନିଶ୍ଚୟ ଆମର ଅନୁରୋଧ ବିଧାୟକ, ମାନ୍ୟବର ବିଧାୟକ ରକ୍ଷା କରିବେ।
ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଉଛି। ଏଥର ବିଦ୍ୟାଳୟ ପରିଚାଳନା କମିଟି ଆଉ ପ୍ରଧାନ ଶିକ୍ଷକ ସମସ୍ତେ କର୍ମଚାରୀ ମିଶି ନିଷ୍ପତ୍ତି କରିଥିଲେ ଟିକେ ଭଲ ଭାବରେ ଟିକେ ପାଳନ କରିବା ପାଇଁ। ତେଣୁ ଆମର ଏମ୍ଏଲ୍ଏକୁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଡକେଇ ଆମର ଏ ଖେଳ ପଡ଼ିଆ, ମୁଁ ଜଣେ କ୍ରୀଡ଼ା ଶିକ୍ଷକ, ତେଣୁ ମୁଁ 14 12 ବର୍ଷ ହେବ ଏ ବିଦ୍ୟାଳୟରେ ରହିଲିଣି। ତେଣୁ ଏ ଖେଳ ପଡ଼ିଆ ଅସୁବିଧା ଥିବାରୁ ଆମେ ବିଧାୟକଙ୍କୁ ଜଣେଇଛୁ। ତେଣୁ ଯଦି ଖେଳ ପଡ଼ିଆଟି ସାଙ୍କସନ୍ କରାଯାଏ, ତାହେଲେ ଆମେ ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିପାରିବୁ।